ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଚାଲ, ଆଜି ଗୋଟେ ମୁଇଁ ନୂଆ ପିଠା ଗୋଟେ ବନେଇକିରି ଦେଖାମି ତମକୁ, ରେସିପି ଗୋଟେ। ତ ଆଜ୍ ବି ଥଣ୍ଡା ଜାଦା ଲାଗଲାନି, ସେଥିର୍ଲାଗି ମୁଇଁ ଲେଟ୍ରେ ଉଠିଲି। ଆଉ ଏଇଟା ମୁଇଁ ସୂର୍ଯ୍ୟ ଭଗବାନକେ ବି ପାଏନ୍ ଦେଇଛେ ହେନ। ଇହାଦେ ଏଲି ଦେଇକିରି ଏଇଟା ମୁଇଁ ତୁମର ସାଙ୍ଗେ କଥା ହେବାର୍ ଲାଗି ଉପରେ ଆସିନି। ଆଉ ଏଇଟା ତମକୁ କହୁଛେଁ, ରେସିପି ଗୋଟେ ବନାମା ତଲକେ ଯାଇକିରି। ଆଉ ଯେନ୍ ମାନେ ଲାଇକ୍, ସବସ୍କ୍ରାଇବ, ସେୟାର ନି କରବା, ସେମାନେ ବି ଲାଇକ୍, ସବସ୍କ୍ରାଇବ, ସେୟାର କରିନେବ। ଆଉ ମତେ ତ ଜାନୁଛ, ମୁଇଁ ଟେଲରର ଇଟେ ଟ୍ରେନିଂ ଦେସି, ଆଉ ମୋ ଟେଲର ମାନେ ଭିଡିଓ ବି ଛାଡ଼ସି, ସେଠି ଦେଖୁଥିବ। ଆଉ ମୋର୍ ଭିଡିଓ କେ ଟିକେ ଆଗକେ ବଢ଼ ତମେ, କାହିଁକି 1.5 ବରଷ 2 ବରଷ ବି ହେଇଗଲାନ ମୋର୍ ଭିଡିଓ ବିଚ୍ ବିଚ୍ ଛାଡ଼ି ଛାଡ଼ି କରି ମୁଇଁ କରୁଛେଁ ବୋଲି ମୋରଟା ଲେଟ୍ ହେଇଗଲା। ସେଟାକେ ତୁମେ ଆଉ ଟିକେ ଆଗକେ ବଢ଼ ସେଟାକେ, ମୋର୍ ଭିଡିଓ କେ, କାହିଁକି ଆଉ ମୁଇଁ ବି ଏଇଟା ମୋର୍ ଭିଡିଓ ଦେଇ ନି ପାରୁଥାଇ ବିଚ୍ ବିଚ୍ ଥି କବାର୍ କାମ ଲାଗି। ଆଉ ଆଗକେ ଆଉ ଭିଡିଓ ଛାଡ଼ମା, ମୁଇଁ ଏନ୍ତା ବ୍ଲଗ ବନେଇ ବନେଇ ବି ଛାଡ଼ମି, ସବୁ ରେସିପି ବି ଦେଖାମି ଆଉ ସିଲେଇ ବି ଦେଖାମି। ଆଉ ଖୁସିର କଥା ଯେ ଯଦି ତୁମେ ମୋର୍ ସବସ୍କ୍ରାଇବ ଆଉ ଲାଇକ୍ ସେୟାର କେ ବଢ଼ାବ ବୋଲେ ବହୁତ ଖୁସିର କଥା ହେ। ଆଉ ଚାଲ, ଆଗକେ ଆମେ ଏଣ୍ଡୁରି ପିଠା ଦେଖାମା। ଏଣ୍ଡୁରି ପିଠା ତ ସବେ ଜାନୁଛ, ଆଜକାଲ ତ କିଛି ମାନେ ଲୁକା ନାଇନ କି ମୋବାଇଲ ଥି ସବୁ ତ ଜାନୁଛନ୍ ଏଣ୍ଡୁରି ପିଠା ବୋଲେ କାଣେ। ତ ସେ ଏଣ୍ଡୁରି ପିଠା କେନ୍ତା କରି ବନା ଯାଏସି, ମୁଇଁ ସେଟାକେ ଦେଖାମି। ଆଉ ମୁଇଁ ତ ସେଟା ସେ କରିକିରି ଆସିଛେଁ, ସବୁ ରଖିକିରି ଆସିଛେଁ। ଆଉ ଉପରେ କାଣା ହେସି କି ମତେ ଟିକେ ଇଏ ଭିଡିଓ ଭଲ୍ ହେସି ବୋଲିକିରି ମୁଇଁ ଉପରକେ ଆସିଛେଁ ଭିଡିଓ ବନାବାର୍ ଲାଗି। ତ ଚାଲ, ଆମେ ରେସିପି ଆମେ ଚାଲ ବନାମା, ମାନେ ଏଇଟା ରେସିପି ମାନେ ଏଣ୍ଡୁରି ପିଠାର। ଏଇଟା ପ୍ୟାନ୍ ଗରମ କରିଛେଁ ହିଟର ଥି। ତାପରେ ମୁଇଁ ଗ୍ୟାସ୍ ଜଲେଇକିରି ସେଥି ରୁକମି, ଆଉ ତାର ବାଦ ମୁଇଁ କାଣା କାଣା ଦେଇଛେଁ ସେଥି ମୁଇଁ ବତାମି ତୁମକୁ। ଏଇଟା ପ୍ୟାନ୍ ଗରମ କରିଛେଁ। ତ ଦେଖ, ଏଇଟା ଇଡଲି ଛାଞ୍ଚ। ତ ଗୁଟେ ଛାଞ୍ଚ କେ ଆମେ ଅଲଗେ ନେମା ଏଥି, ମାନେ ତଲର ଛାଞ୍ଚ କେ ଦେମା ଆଉ ଆମେ ଉପରର ଛାଞ୍ଚ କେ ଦେମା, ବିଚରଟାକେ ଆମେ ଅଲଗେ ନେମା ଏଇଟା। ଆଉ ତାପରେ ଚାଲ, ଆମେ ଏଇ ଗରମ ପାନି କେ ମୁଇଁ ରୁକି ନେମି, କାଏଁ କି ଗ୍ୟାସ୍ ଖତମ ହେଇଯିବା, ସେଥିଲାଗି ବୋଲି ମୁଇଁ ହିଟର ଟେ କରିଛେଁ ଏଇଟା। ତ ଏଟାକେ ମୁଇଁ ରୁକି ନେମି ଏଥି, ଯେତ୍କି ମାନେ ସେ ମାନେ ତଲର ଛାଞ୍ଚ ତକ୍ ଯେନ୍ତା ନାଇଁ ଆସବା। ଦେଖ, ହେଇଗଲା ଆମର। ତାପରେ ଏଇଟାକେ ମୁଇଁ ତଲେ ଦେଇନେମି। ତାପରେ ଏଇଟାକେ ମୁଇଁ ଉପରେ ଦେମି। ତାପରେ ଗ୍ୟାସ୍ କେ ଜଲାମା ଆମେ। ଚାଲ, ଗ୍ୟାସ୍ ଜଲାମା ଆମେ। ଏଇଟାକେ ଅଲଗେ ନୁ ଆମେ, କାଏଁ କି ଗରମ ହେଇଯିବା ଏଠି ପ୍ୟାନ୍। ଆଉ ଟିକେ ଗରମ ହେଇସାରିଲେ ଆମେ କଥାବାର୍ତ୍ତା ହେମା ଟିକେ। ଗରମ ହେଇଯିବ। ତାପରେ ଦେଖ, ମୁଇଁ ଏଇଟା ରେସିପି ଲାଗି ମୁଇଁ ଏତେ ଉଷୁନା ଚାଉଳ, ଅରୁଆ ଚାଉଳ ଆଉ ବିରି, ମାନେ ବିରି ମାନେ ଉରଦ ଦାଲ ବୋଲସନ୍ ଇଆଡ଼େ ଛତିଶଗଡ଼ ଥି, ବାକି ବିରି ଏଇଟା ଇନ ଆମର ଓଡ଼ିଶା ଥି ବିରି କୁହାଯାଏସି ଏଇଟା। ଆଉ ମାନେ ନୁନ୍ ଦେଇଛେଁ ସ୍ୱାଦ ଅନୁସାରେ। ତାପରେ ଆମେ ଇଏ ସୋଢା ଦିଆ ହେଇଛେ ଏଥି, ତ ସୋଢା ଦେଇକିରି ଫେଣ୍ଟା ହେଇଛେ ଏଇଟା। ଆଉ ଏଇଟା ଦେଖ, ମାନେ ନଡ଼ିଆ ଆଉ ଗୁଡ ଆଉ ଇଲାଇଚି ଦିଆ ହେଇଛି। ନଡ଼ିଆକେ କୁରି କରି ଗୁଡ ଆଉ ଇଲାଇଚି ସାନା ହେଇଛି। ତୁମେ ତ ଜାଣୁଥିବ ସବେ, ଆଜକାଲ ତ ଅଜାନକାର ନାଇଁ ନ କିହେ। ଆଉ ଏଇଟା ହଳଦୀ ପତର ହେ, ମୁଇଁ ଧୋଇକିରି ଆନିଛେଁ, ମାନେ ସାଫ କରିକିରି। ଆଉ ଦେଖ, ହଳଦୀ ପତର ବି ଥିବି ଏଇଟା ମଝିତି ମାନେ କଚଡ଼ା ଦେସି, ଏନ୍ତା ଆଙ୍ଗୁଠ ସମେଇକିରି ମାନେ ସାଫ କଲେ ଯେ ଏଇଟା ହଳଦୀ ପତର କେ ସାଫ ହେସି। ତ ଆମେ ପ୍ୟାନ୍ ଟିକେ ଗରମ ହଉଥିଲେ ଆମେ କଥା ହେମା। ଚାଲ। ତ ଦେଖ, ମୁଇଁ ଆଗକେ ବି ଭିଡିଓ ବନାମି ସବୁ, ମାନେ ମୋର୍ ଭିଡିଓ ବି ଦେଖୁଥିବ ସବେ, ଦେଖବ ଆଉ ଲାଇକ୍, ସବସ୍କ୍ରାଇବ, ସେୟାର କେ କରବ, କାଏଁ ମତେ ଖୁସି ଲାଗୁଛେ, ଆଉ ଟିକେ ବଢୁଛେ ବୋଲେ ମୋର୍ ଭିଡିଓ ଖୁସି ଲାଗୁଛେ। ଆଉ ମଜା ମସ୍ତି ଥି ହେଇକି ରହିବାର କଥା ହେ। ଆଉ ମୋରଟା କାଏଁ କି ଟାଇମ ନି ମିଲେ ବୋଲିକିରି ମୁଇଁ ଭିଡିଓ ମାନେ ବ୍ଲଗ ବି ନି ଛାଡୁଥାଇ। ତ ଏଇନୁ ଆମେ ବ୍ଲଗ ଛାଡମା ଆଉ ଭଲ କରି ମାନେ ଯେତ୍କି ବି ମୋର ଦାୟିତ୍ୱରେ ହେବା ମୁଇଁ ରେସିପି ଦେଖାମି, ସିଲେଇ ବି ଦେଖାମି, ଆଉ ଯେତ୍କି ବି ଆମର ଘରର ବି ସବୁ ଦେଖାମି, ମନ୍ଦିର ହେନକେ ସେନକେ ଯାଇକିରି ସବୁ ତୁମକେ ବ୍ଲଗ ଥି ଦେଖାମି। ଆଉ ମୋର୍ ସାଙ୍ଗେ ଯୋଡ଼ି ହେଇକିରି ଥ ସବେ, ଲାଇକ୍ ସବସ୍କ୍ରାଇବ କେ ଟିକେ। ଆମର ପ୍ୟାନ୍ ଗରମ ହେଇଗଲାନ। ତାପରେ ଆମେ ଏଟାକେ ଦେଇଦେମା ତଲକେ।
ପ୍ୟାନ୍ ଆମର ତ ଗରମ ହେଇଗଲା। ତାପରେ ଆମେ କେନ୍ତା କର୍ମା, ଏଇଠି ଦେଖ, ପ୍ୟାନ୍ ହାତ ଟିକେ ହେଇଦେମା। ଆଉ ଜହ ନାଇଁ ଦେବ, ମୋଟା ହେଇଗଲେ ବି ଅନ୍ୟ ଦିଶେ। ଜହ ମୋଟା ହେଲେ ଭଲ ନାଇଁ ଲାଗେ, ଭଲ ବି ନାଇଁ ଦିଶେ ଆଉ ଭଲ ବି ନାଇଁ ଲାଗେ। ଦେଖ, ଏନ୍ତା କରାହେବା ଏଟାକେ। ଆଉ ଏଇଟା ମୁଇଁ ପୁର କରିଛେଁ। ପୁର କେନ୍ତା, ପୁର ଟିକେ ବି ନାଇଁ ଦେଲେ ଅନ୍ୟ ଲାଗେ। ଆଉ ଦେଖ, ଆମର ଗୁଡ଼ ଟିକେ ବି ନାଇଁ ଲାଗଲେ, ଗୁଡ଼ର ଲାଗି ତ ଏଥିରେ ଆମର ମଜା ଏ ପିଠାର। ପୁର ଗୁଡ଼ ଲାଗି ଆମର ପିଠାର ମଜା। ଦେଖ, ଏନ୍ତା ଲେପଟେଇ ଦବ ଏଟାକେ। ଆଉ ଏଠି ଆମେ ଏନ୍ତା ଥୁଇମା। କାଣା ହେସି କି ଦେଖ, ଇଡଲି ଛାଞ୍ଚ ଟିକେ ଟେଢା ହେଇଯାଏସି, ଅନ୍ୟ ଦିଖେ। ବାକି ଅଲଗା ମାନେ ଜାଲି ଦେଇକି କରବ କି ରକ୍ସି ନଡା ଦେଇକି କରବ ବେଲେ, ରକ୍ସିରେ ନଡା ଦେଇକି କରବ ବେଲେ ଆମର ଭଲ ହେସି ପିଠା। ଆଉ ଇଥିଟା କାଣା ହେସି କି ଟିକେ ଟେଢା ହେଇଯାଏସି। ପିଠା ବି ଯେତେ ସୁନ୍ଦର କରି ବନାଅ, ବାକି ସେ ଟେଢା ଦିଶବା, ସେଥିଲାଗି ବୋଲି ଟିକେ ଅଲଗା ଦିଶସି ପିଠା। ଆମେ ଯେତିକିଟା ଧରବା ସେତିକି ହେତିକିଟା ଦେମା। ଆଉ ପୁର ଟିକେ ନି ଲାଗବା ବୋଲେ ବି ତ ନାଇଁ ଲାଗେ। ଲେକିନ୍ ମୁଇଁ ବହୁତ ଦିନ ଦେଖାମି ବୋଲୁଥାଇ, ମାନେ କର୍ମି ଆଉ ଏଣ୍ଡୁରି ପିଠା ଘର ଲାଗି ବୋଲିକିରି, ଲେକିନ୍ କରି ନି ପାରୁଥାଇ। ଆଜକା ଚାଲ, ଖାଇବା ଲାଗି ମିଲିଯିବା ଆଉ ମାନେ ରେସିପି ଗୋଟେ ବି ହେଇଯିବା ଆମର। ଚାଲ, ଏତ୍କି ଦେଇଥାଉଁ, କାହିଁକି ଲମ୍ବା ଭିଡିଓ ହେଇଯିବା, ଫେର୍ ଗୁଟେ ଆମେ ଥାକ୍ ଥୁଇମା ଇନ। ଚଲୋ, ଏଇଟା ଦେଇନେଲି। ତାପରେ ଆମେ 20-25 ମିନିଟ ଲାଗି ଆମେ ଛାଡ଼ିଦେମା ଏଟାକେ। ଦେଖ, ଯେନ୍ତା କି ଏଠି ବାମ୍ଫ ନାଇଁ ଯିବା ବାହାର। ଏଟା 20-25 ମିନିଟ ଲାଗବା ଆମକୁ। 20-25 ମିନିଟରେ ଆମର ପିଠା ବନିଯିବା।
ହେଇଗଲା, ଆମେ କାଢ଼ମା। ଏ ଦେଖ, କେତେ ବଢ଼ିଆ ହେଇଛେ ପିଠା। ମାନେ ବଢ଼ିଆ ସିଝିଛେ ବି ପିଠା, କେତେ ବଢ଼ିଆ ସିଝିଛେ ଏଇଟା। ଦେଖ, ଇ ଥାକ୍‌ଟି ଅଛି ଆମର ଭରିଛେ, ତ ଏଟାକେ ବି ଆମେ ବାହାର କରିନେମା। ଜାଦା ଗରମ ଅଛି ଏଟା। ଦେଖ, ଏଇଟା ଟେଢ଼ା ହେଇଯାଏସି, ଇଟଲି ଛାଞ୍ଚ ଲାଗି ବୋଲି ଆମର ଟେଢ଼ା ହେସି ଏଠି। ଏ ଦେଖ, ହେଇଗଲା ଆମର ପିଠା। ଏ ଦେ, ମାନେ 20 ମିନିଟ୍ କିମ୍ବା 20 ମିନିଟ୍ରେ ଛାଡ଼ିଦେବ ବୋଲେ ଆମର ପିଠା ପୁରା ବନି ଯାଉଛେ। ଆଉ ବଡ଼ ଇଟଲି ଛାଞ୍ଚ ନା, ସେଥିର୍ଲାଗି ବୋଲି ଜାଦା ମାନେ ଜହ ଧରୁଛେ। ତ ଆମେ ଚାଲ ଗୁଟେକେ ହିଟେଇକି ଦେଖମା। ଦେଖ, କେତେ ବଢ଼ିଆ ସିଝିଛେ ପିଠା। ଏ ଦେଖ, ଆଉ ଇ ପତରକେ ଯଦି ନାଇଁ ନ ବେଲେ ଫିର୍ ବି ଫିକବାର୍ ନାଇଁ ନ, ଫେର୍ ଡବଲ୍ ବନାମା, ଏଟାକେ ରଖିଥିମା। ଏ ଦେଖ, କେତେ ସୁନ୍ଦର ହେଇଛେ। ଏ ଦେ, ତ ଏନ୍ତା ବନାମା ଆମେ, ଏଇଟା ଏଣ୍ଡୁରି ପିଠା କୁହାଯାଏସି। ଠିକ୍ ଅଛେ, ଏନ୍ତା ବନାବ ତମେ ବି।